ଏଠି ଆମେ ଆଲୋଚନା କରିବା ପାଇଁ ଯାଉଛୁ ପିଲାମାନେ ସଂଖ୍ୟାର ଘନ, ସଂଖ୍ୟାର ଘନ, କ୍ୟୁବ୍ ଅଫ୍ ଏ ନମ୍ବର ଆମେ କହିଥାଉ, କ୍ୟୁବ୍ ଅଫ୍ ଏ ନମ୍ବର ଏବଂ ଏଣ୍ଡ ପୂର୍ଣ୍ଣ ଘନ ସଂଖ୍ୟା, a perfect cube number, a perfect cube number. ତେବେ ଆମେ ସଂଖ୍ୟାର ଘନ କେମିତି ନିର୍ଣ୍ଣୟ କରିବା? ଗୋଟିଏ ସଂଖ୍ୟାର ଘନ ଯେତେବେଳେ ଆମେ 1ର ଘନ କହିଥାଉ, ଘନର ଅର୍ଥ ଆମେ ଜାଣିଛୁ ଯେ ଯେତେବେଳେ ଗୋଟେ ପାୱାର, ଗୋଟେ ସଂଖ୍ୟାର ପାୱାର 3 ହେଇଥାଏ, ତାହାକୁ ଆମେ କ'ଣ କହିଥାଉ? ଘନ ବୋଲି କହିଥାଉ। 1 ଟୁ the power 3 ବା 1ର ଘନ ବୋଲି ଆମେ କହିଥାଉ, ଯାହାକୁ ଇଂରାଜୀରେ ଆମେ କହିଥାଉ 1ର କ୍ୟୁବ୍ ବୋଲି। ବୁଝିହେଲା? ତ ଏଇଟାକୁ ଆମେ କେମିତି ପଢ଼ିବା? ଏହାକୁ ଆମେ ପଢ଼ିବା 1ର ଘନ, ବା ଇଂରାଜୀରେ ଯଦି ଆମେ ପଢ଼ିବା ଏହାକୁ 1 କ୍ୟୁବ୍। ବୁଝିହେଲା? 1 କ୍ୟୁବ୍। ବୁଝିହେଲା? ଏପରି ବି ପଢ଼ିପାରିବା, ନହେଲେ 1 to the power 1 to the power 3 ଏଇଭଳି ବି ପଢ଼ିପାରିବା। ବଟ୍ ସବୁଠାରୁ ଭଲ ଉପାୟ ଅଛି ପଢ଼ିବାର, ସେଇଟା ହେଉଛି 1 କ୍ୟୁବ୍। ବୁଝିହେଲା? 1 କ୍ୟୁବ୍, 2 କ୍ୟୁବ୍ ବା 2ର ଘନ, 3 cube, 4 cube, 5 cube, 6 cube ଆମେ ଏମିତି ଲେଖିପାରିବା। ତ ଏଇଟା ହେଉଛି 2ର ଘନ, ଏଇଟା ହେଉଛି 3ର ଘନ, ଏଇଟା ହେଉଛି 4ର ଘନ, ଏଇଟା ହେଉଛି 5ର ଘନ, ଏଇଟା ହେଉଛି 6ର ଘନ। ତ 2ର କ୍ୟୁବ୍ ତୁମେ ଜାଣିଛ, 2ର ସ୍କୋୟାର ଯେତେବେଳେ ଆମେ ପଢ଼ିଥିଲୁ, 2ର ଯେତେବେଳେ ବର୍ଗ ପଢ଼ୁଥିଲୁ, 2କୁ ଦୁଇଥର ଆମେ ଗୁଣୁଥିଲୁ। ଏଠି 2ର କ୍ୟୁବ୍ ଆମେ ପଢ଼ିବା ପାଇଁ ଚାହୁଁଛୁ, ତେଣୁକରି ଏଠି 2କୁ କେତେ ଥର ଆମେ ଗୁଣିବା? ଏଠି 2କୁ ଆମେ 3 ଥର ଗୁଣିବା। 2ର ଘନର ଅର୍ଥ ହେଲା 2କୁ ଆମେ 3 ଥର ଗୁଣିବା। ଏବଂ ଏଇଟା କେତେ ହେଇଯିବ? 2 2 ଯା 4, 4 2 ଯା 8। ବୁଝିହେଲା ପିଲେ? ତମେ ଡାଇରେକ୍ଟ 2 ସହିତ 3କୁ ଗୁଣିବ ନାହିଁ। କିଛି ପିଲା ଏମିତି ବି କରିଦିଅନ୍ତି, 2କୁ 3 ସହିତ ଗୁଣି ଦିଅନ୍ତି, 2 3 ଯା 6 ସାର୍ ବୋଲି କହିଦିଅନ୍ତି। ତ ସେମିତି କରିବ ନାହିଁ, 2କୁ 3 ଥର ଗୁଣିବ। ବୁଝିହେଲା? ଏଠି ଆମେ କ'ଣ କରିବା? 3କୁ 3 ଥର ଗୁଣିବା। ତ 3 3 ଯା 9, 9 3 ଯା 27। ତ 4କୁ ବି ସେମିତି ଆମେ ଗୁଣିବା, 4 4 ଯା 16 and 16 4 ଯା 64, 5 5 ଯା 25, 25 5 ଯା 125, 6 6 ଯା 36, 36 6 ଯା 216। ସେମିତି ଯଦି 7ରୁ ଆମେ ନିର୍ଣ୍ଣୟ କରିବା, 7 cube equal to 7 into 7 into 7, ଏଇଟା ହେଇଯିବ 343। 8ରୁ ଆମେ ଯଦି ଦେଖିବା, 8 into 8 into 8, 8 ହେଇଯିବ 512। ଏବଂ 9ର କ୍ୟୁବ୍ ଯଦି ଦେଖିବା, 9 into 9 into 9, ଏଇଟା ହେଇଯିବ 729। ଏବଂ 10ର କ୍ୟୁବ୍ ଯଦି ଦେଖିବା, ଏଇଟା ହେଇଯିବ 10 into 10 into 10 and it will be 1000। ବୁଝିହେଲା? ତ ଏଠି ଆମେ କ'ଣ କରିଛୁ? 1ରୁ 10 ପର୍ଯ୍ୟନ୍ତ, 1ର କ୍ୟୁବ୍ ଯଦି ଦେଖିବ ବୋଲେ 1କୁ 3 ଥର ଗୁଣିବ ଏଇଟା ଏବଂ 1 ହିଁ ହେଇଥାଏ। ତ 1ରୁ 10 କ୍ୟୁବ୍, 1ର କ୍ୟୁବ୍ରୁ 10 କ୍ୟୁବ୍ ପର୍ଯ୍ୟନ୍ତ ଆମେ ଘନ ନିର୍ଣ୍ଣୟ କରିଛୁ, ମାନେ 1ରୁ 10 ପର୍ଯ୍ୟନ୍ତ ସବୁ ସଂଖ୍ୟାର ଆମେ ଏଠି ଘନ ନିର୍ଣ୍ଣୟ କରିଛୁ। ବୁଝିହେଲା ପିଲାମାନେ? ତ ଯେତେବେଳେ ଆମେ ପାୱାର 3 ପାଉଛୁ, ତାହାକୁ ଆମେ ଗୋଟେ ସଂଖ୍ୟାର ଘନ ବୋଲି କହିଥାଉ। ବୁଝିହେଲା? ତ ଘନ ଆମେ ସେଇ ସଂଖ୍ୟାର, କୌଣସି ଗୋଟିଏ ସଂଖ୍ୟାର ଯଦି ଘନ ନିର୍ଣ୍ଣୟ କରିବାର ଅଛି, ଆମେ ସେଇ ସଂଖ୍ୟାକୁ 3 ଥର ଗୁଣନ କରିଥାଉ ଏବଂ ଯାହା ରେଜଲ୍ଟ ଆସିଥାଏ ବୋଲେ, ଯାହା ଉତ୍ତର ଆସିଥାଏ, ତାହାକୁ ଆମେ କ'ଣ କହିଥାଉ? ଆମେ ଗୋଟିଏ ଘନ ସଂଖ୍ୟା ବା ପୂର୍ଣ୍ଣ ଘନ ସଂଖ୍ୟା ବୋଲି କହିଥାଉ। ବୁଝିହେଲା? ତ ଏଇଟା ହେଉଛି 2ର କ୍ୟୁବ୍। 2ର କ୍ୟୁବ୍ କେତେ ହେଲା ପିଲେ? 8 ହେଲା। ତ 8 ଯେଉଁ ଆସିଲା, ଏଇଟାକୁ ଆମେ କ'ଣ କହିବା? ଏଇଟା ଗୋଟେ ପୂର୍ଣ୍ଣ ଘନ ସଂଖ୍ୟା ବୋଲି କହିଥାଉ। ତ 27 ଗୋଟେ କ'ଣ? ପୂର୍ଣ୍ଣ ଘନ ସଂଖ୍ୟା। ବୁଝିହେଲା? ଏଇଟା ହେଉଛି 64, ଏଇଟା ଗୋଟେ ପୂର୍ଣ୍ଣ ଘନ ସଂଖ୍ୟା, ଏଇଟା ଗୋଟେ ପୂର୍ଣ୍ଣ ଘନ ସଂଖ୍ୟା, ଏଇଟା ହେଉଛି ପୂର୍ଣ୍ଣ ଘନ ସଂଖ୍ୟା। କାହିଁକି? 6କୁ 3 ଥର ଗୁଣନ କଲେ 216 ଆସୁଛି। ତେଣୁକରି ଏଇଟା ମାନେ ଆମେ ଯେଉଁ 1 ପାଇଲୁ, 8 ପାଇଲୁ, 27, 64, 125, 216, ଏଇଟା ଯେତେ ଆମେ ପାଉଛୁ ପିଲେ, ସବୁ ସଂଖ୍ୟା କ'ଣ? ସବୁ ସଂଖ୍ୟା ହେଉଛି ଗୋଟେ ପୂର୍ଣ୍ଣ ଘନ ସଂଖ୍ୟା। ବୁଝିହେଲା? ପୂର୍ଣ୍ଣ ଘନ ସଂଖ୍ୟା। ସେମିତି ଆମେ ଯଦି ଦେଖିବା, ଯେକୌଣସି ଗୋଟିଏ ଆମେ ଋଣାତ୍ମକ ସଂଖ୍ୟାର ଘନ ବି ନିର୍ଣ୍ଣୟ କରିପାରିବା। -1ର କ୍ୟୁବ୍ ଅଛି, ଆମେ କ'ଣ ଲେଖିପାରିବା ଏଠି? -1କୁ ଆମେ 3 ଥର ଗୁଣନ କରିବା। ଏଠି କ'ଣ ପାଇବା? Minus into minus plus, plus into minus minus. ଯେତେବେଳେ ପାୱାର ଅଯୁଗ୍ମ ସଂଖ୍ୟା ଥାଏ, ସେତେବେଳେ ମାଇନସ୍ ହିଁ ହେବ। ଏଠି ମାଇନସ୍ ଯଦି ଅଛି ବେଲେ ତ minus into minus plus, plus into minus minus, 1 1 ଯା 1, 1 ଯା 1, 1 ହିଁ ହେବ। ଏବଂ -2ର କ୍ୟୁବ୍ କେତେ ହେବ? ଏଠି ସବୁବେଳେ ମାଇନସ୍ ହିଁ ଲାଗିବ। 2 2 ଯା 4, 2 ଯା 8। -3ର କ୍ୟୁବ୍ କେତେ ହେବ? 3 3 ଯା 9, 3 ଯା 27 ଏବଂ ମାଇନସ୍ ଗୋଟିଏ ଲଗାଇଦେବ। ତ ଯେକୌଣସି ଗୋଟିଏ ଋଣାତ୍ମକ ସଂଖ୍ୟାର କ୍ୟୁବ୍ ଋଣାତ୍ମକ ହିଁ ହେଇଥାଏ। ତ ଏଠି ଆମେ ଲେଖିପାରିବା ଋଣାତ୍ମକ ସଂଖ୍ୟାର ଘନ କ'ଣ ହେବ? ଗୋଟିଏ ଋଣାତ୍ମକ ସଂଖ୍ୟା, ଗୋଟିଏ ଋଣାତ୍ମକ ସଂଖ୍ୟା। ବୁଝିହେଲା? ଏଇଟା ଆମେ ପାଇଗଲୁ ଏଠି। ଏଇଟା ହେଉଛି କଣ୍ଡିସନ। କିନ୍ତୁ ପିଲା, ଆମେ ଯେତେବେଳେ ବର୍ଗ ନିର୍ଣ୍ଣୟ କରୁଥିଲୁ, ବର୍ଗରେ ତୁମେ ଦେଖିଥିଲ ଋଣାତ୍ମକ ସଂଖ୍ୟାର ବର୍ଗ ବି ଗୋଟିଏ ଧନାତ୍ମକ ସଂଖ୍ୟା ହେଉଥିଲା। ତୁମେ ଋଣାତ୍ମକ ବି ନିଅ, ଧନାତ୍ମକ ବି ନିଅ, ଯେକୌଣସି ସଂଖ୍ୟା ନେଲେ ବି ତାହାର ଯଦି ଆମେ ଯେତେବେଳେ ବର୍ଗ ନିର୍ଣ୍ଣୟ କରୁଥିଲୁ, ସେତେବେଳେ ଆମେ ଗୋଟିଏ ଧନାତ୍ମକ ସଂଖ୍ୟା ପାଉଥିଲୁ। କିନ୍ତୁ ଆମେ ଏଠି ଦେଖିଲୁ, ଯେତେବେଳେ ଘନ ନିର୍ଣ୍ଣୟ କରିବା ସମୟରେ ଋଣାତ୍ମକ ସଂଖ୍ୟାର ଘନ ଋଣାତ୍ମକ ସଂଖ୍ୟା ହେଉଛି ଏବଂ ଧନାତ୍ମକ ସଂଖ୍ୟାର ଘନ ଧନାତ୍ମକ ସଂଖ୍ୟା ହେଉଛି। ବୁଝିହେଲା ଏଠି? ତାପରେ ଯିବା ନେକ୍ସଟ ସ୍ଲାଇଡ୍ରେ ପିଲେ। ନେକ୍ସଟ ସ୍ଲାଇଡ୍ରେ ଆମେ ପାଉଛୁ ଯୁଗ୍ମ ସଂଖ୍ୟାର ଘନ ଏବଂ ଅଯୁଗ୍ମ ସଂଖ୍ୟାର ଘନ। ଇଭେନ୍ ନମ୍ବର ବେଲେ ଜାଣିଛୁ ପିଲେ, ଯୁଗ୍ମ ସଂଖ୍ୟା ବେଲେ ଆମେ ଜାଣିଛୁ ଯେଉଁ ସଂଖ୍ୟା 2 ଦ୍ୱାରା ବିଭାଜ୍ୟ ହୁଏ, ତାହାକୁ ଆମେ ଯୁଗ୍ମ ସଂଖ୍ୟା କହିଥାଉ। ଯେମିତିକି 2 ହେଲା, 4 ହେଲା, 6 ହେଲା, 8 ହେଲା, 10 ହେଲା, ଏଇଟା ସବୁ ଯୁଗ୍ମ ସଂଖ୍ୟା। ଏବଂ ଅଯୁଗ୍ମ ସଂଖ୍ୟା ଆମେ ଦେଖିଛୁ, ଅଯୁଗ୍ମ ସଂଖ୍ୟା ହେଲା ଯେଉଁ ସଂଖ୍ୟା 2 ଦ୍ୱାରା ବିଭାଜ୍ୟ ହୁଏ ନାହିଁ। 1 ହେଲା, 3 ହେଲା, 5 ହେଲା, 7 ହେଲା, 9 ହେଲା, ଏମିତି ବହୁତ ଗୁଡ଼ିଏ ଅଛି, ବହୁତ ଗୁଡ଼ିଏ ସଂଖ୍ୟା ଅଛି। ତ ଏମାନଙ୍କର ଆମେ କ'ଣ କରିବା? ଘନ ନିର୍ଣ୍ଣୟ କରିକି ଦେଖିବା କ'ଣ ଆସୁଛି, ଯୁଗ୍ମ ଆସୁଛି କି ଅଯୁଗ୍ମ ଆସୁଛି। ତ ତୁମେ ପିଲାମାନେ 1ରୁ 10 ପର୍ଯ୍ୟନ୍ତ କ୍ୟୁବ୍ ତ ତୁମକୁ ମନେ ରଖିବାକୁ ପଡ଼ିବ, କିନ୍ତୁ ତା ସହିତ ତୁମେ 1ରୁ 20 ପର୍ଯ୍ୟନ୍ତ ସବୁ ସଂଖ୍ୟାର କ୍ୟୁବ୍ ତୁମେ ମନେ ରଖିଦିଅ। ବୁଝିହେଲା କି ନାହିଁ? 1ରୁ 20 ପର୍ଯ୍ୟନ୍ତ ଯେତେ ବି ସଂଖ୍ୟା ଅଛି, ସବୁ ସଂଖ୍ୟାର କ୍ୟୁବ୍ ତୁମେ ମନେ ରଖିବା ପାଇଁ ଚେଷ୍ଟା କର, ବହୁତ କାମରେ ଆସିବ ତୁମମାନଙ୍କୁ। ତ ପ୍ରଥମେ ଚେଷ୍ଟା କର 1ରୁ 10 ପର୍ଯ୍ୟନ୍ତ ମନେ ରଖିବା ପାଇଁ, ତାପରେ ହେଇସାରିଲା ପରେ 11ରୁ 15, ତାପରେ ହେଇସାରିଲା ପରେ 16ରୁ 20 ପର୍ଯ୍ୟନ୍ତ ତୁମେ କ୍ୟୁବ୍ ମନେ ରଖିବ। ବୁଝିହେଲା? ତ ଏଠି ଆମେ ଯୁଗ୍ମ ସଂଖ୍ୟାର ଆମେ କ'ଣ କରିବା? ନିର୍ଣ୍ଣୟ କରିବା ଘନ। ତ 2ର ଘନ କେତେ ହେବ? ଆମେ ଜାଣିଛୁ 2ର ଘନ 2 2 ଯା 4, 4 2 ଯା 8। ତ ଏଇଟା କ'ଣ ଆସିଲା? ଯୁଗ୍ମ ସଂଖ୍ୟା ହିଁ ଆସିଲା। ଦେଖ, ଏଇଠି ଗୋଟେ ଯୁଗ୍ମ ସଂଖ୍ୟା କି ନାହିଁ? ହଁ, ଯୁଗ୍ମ ସଂଖ୍ୟା। ତାପରେ 4ର ଆମେ ଦେଖିବା, 4 4 ଯା 4, 4 ଯା 16, 16 4 ଯା 64। ଏଇଟା ଗୋଟେ କ'ଣ? ଯୁଗ୍ମ ସଂଖ୍ୟା। ଏଇଟା ବି ଯୁଗ୍ମ ସଂଖ୍ୟା। ତାପରେ ଆମେ ଯେତେବେଳେ ଦେଖିବା 6ର, 6 6 ଯା 36, 36 6 ଯା 216, ଏଇଟା ଗୋଟେ ବି ଯୁଗ୍ମ ସଂଖ୍ୟା। 8ର କ୍ୟୁବ୍ 512, ଏଇଟା ଗୋଟେ ବି ଯୁଗ୍ମ ସଂଖ୍ୟା। 10ର କ୍ୟୁବ୍ ଆମେ ଦେଖିବା 1000, ଏଇଟା ଗୋଟେ ବି ଯୁଗ୍ମ ସଂଖ୍ୟା। ବୁଝିହେଲା? ତ ଏଠି ଆମେ ଗୋଟେ ଯୁଗ୍ମ ସଂଖ୍ୟାର ଘନ ନିର୍ଣ୍ଣୟ କଲାବେଳେ ଆମେ କ'ଣ ପାଉଛୁ? ଯୁଗ୍ମ ସଂଖ୍ୟା। ସେମିତି ଅଯୁଗ୍ମ ସଂଖ୍ୟାର ଦେଖ, 1ର କ୍ୟୁବ୍ 1 ହୁଏ, ଅଯୁଗ୍ମ ସଂଖ୍ୟା ଏଇଟା ଅଯୁଗ୍ମ ସଂଖ୍ୟା। 3ର କ୍ୟୁବ୍ 27, ଅଯୁଗ୍ମ ସଂଖ୍ୟା। 5ର କ୍ୟୁବ୍ 125, ଏଇଟା ଗୋଟେ ବି ଅଯୁଗ୍ମ ସଂଖ୍ୟା। ତାପରେ 7ର କ୍ୟୁବ୍ ଆମେ ଜାଣିଛୁ 343, ଏଇଟା ଗୋଟେ ବି ଅଯୁଗ୍ମ ସଂଖ୍ୟା। ଏମିତି ଯେକୌଣସି ଗୋଟେ ଅଯୁଗ୍ମ ସଂଖ୍ୟା ଆମେ ନେବା ପିଲେ, ଆମେ ତାହାର ଯଦି ଆମେ କ'ଣ ନିର୍ଣ୍ଣୟ କରିବା, ଆମେ ଯଦି ତାହାର ଘନ ନିର୍ଣ୍ଣୟ କରିବା, ଆମେ ଅଯୁଗ୍ମ ସଂଖ୍ୟା ହିଁ ପାଇବା। ତ ଏଠି ଆମେ ଜାଣିଗଲୁ ଯେ ଘନ ଯୁଗ୍ମ ସଂଖ୍ୟାର ଘନ ଯୁଗ୍ମ ସଂଖ୍ୟା, ଯୁଗ୍ମ ସଂଖ୍ୟାର ଘନ, ଯୁଗ୍ମ ସଂଖ୍ୟାର ଘନ ଗୋଟେ କ'ଣ ହେବ? ଯୁଗ୍ମ ସଂଖ୍ୟା। ଯୁଗ୍ମ ସଂଖ୍ୟାର ଘନ ଇକ୍ୱାଲ୍ ଟୁ ବା ଯୁଗ୍ମ ସଂଖ୍ୟାର ଘନ କ'ଣ ହୁଏ? ଯୁଗ୍ମ ସଂଖ୍ୟା। ବୁଝିହେଲା? ଯୁଗ୍ମ ସଂଖ୍ୟାର ଘନ ଯୁଗ୍ମ ସଂଖ୍ୟା। ତାପରେ ଅଯୁଗ୍ମ ସଂଖ୍ୟାର ଘନ, ଅଯୁଗ୍ମ ସଂଖ୍ୟାର ଘନ ଅଯୁଗ୍ମ ସଂଖ୍ୟା, ଅଯୁଗ୍ମ ସଂଖ୍ୟାର ଘନ ଅଯୁଗ୍ମ ସଂଖ୍ୟା ହେବ। ଏଇଟା ଆମକୁ ମନେ ରଖିବାକୁ ହେବ। ବୁଝିହେଲା? ତାପରେ ଯିବା ନେକ୍ସଟ ସ୍ଲାଇଡ୍କୁ। ନେକ୍ସଟ ସ୍ଲାଇଡ୍ରେ ଆମେ ଘନ ସଂଖ୍ୟା କି ନୁହଁ କେମିତି ଜାଣିବା? ଗୋଟେ ସଂଖ୍ୟା ଦେଇଦେଇଛି ଏବଂ ଆମମାନଙ୍କୁ ଟେଷ୍ଟ କରିବାକୁ ପଡ଼ିବ ଯେ ସେଇଟା ଗୋଟେ ଘନ ସଂଖ୍ୟା କି ନୁହଁ। ବୁଝିହେଲା? ତ ଏଇଟା କେଉଁ ପ୍ରଣାଳୀ ଦ୍ୱାରା ଆମେ ଜାଣିବା? ସେଇଟା ହେଲା ଉତ୍ପାଦକୀକରଣ। ଉତ୍ପାଦକୀକରଣ ପ୍ରଣାଳୀ ଦ୍ୱାରା ଆମେ ଜାଣିବା ଯେ ଗୋଟିଏ ସଂଖ୍ୟା ଘନ ସଂଖ୍ୟା କି ନୁହଁ, ଯାହାକୁ ଆମେ ଫ୍ୟାକ୍ଟରାଇଜେସନ୍ ପ୍ରୋସେସ୍ କହିଥାଉ ବୋଲେ ସେହି ପ୍ରୋସେସ୍ ଦ୍ୱାରା ଆମେ ଜାଣିବା ଯେ ଗୋଟିଏ ସଂଖ୍ୟା ଘନ ସଂଖ୍ୟା କି ନୁହଁ। ବୁଝିହେଲା? ଯେମିତି ଏଇଟା ଆମେ ଯେତେବେଳେ ବର୍ଗର ବି ନିର୍ଣ୍ଣୟ କରୁଥିଲୁ ପିଲେ, ଗୋଟିଏ ସଂଖ୍ୟା ବର୍ଗ ସଂଖ୍ୟା କି ନୁହଁ ସେଇଟା ଜାଣିବା ପାଇଁ ବି ଆମେ ସେମିତି ହିଁ ପ୍ରୋସେସ୍ କରୁଥିଲୁ। ତ ଏଠି ଜଷ୍ଟ ଟିକେ ଅଲଗା, ଯେମିତିକି ମୁଁ କହୁଛି ଗୋଟିଏ ସଂଖ୍ୟା ଅଛି 512। ଏହି ସଂଖ୍ୟା ବର୍ଗ ସଂଖ୍ୟା କି ନୁହେଁ ଆମକୁ ଜାଣିବାର ଅଛି। ବୁଝିହେଲା ପିଲେ? ବର୍ଗ ସଂଖ୍ୟା ପିଲେ ଆମେ ଘନ ସଂଖ୍ୟା ପଢ଼ୁଛୁ ପିଲେ, ଘନ ସଂଖ୍ୟା କି ନୁହେଁ ଆମକୁ ଜାଣିବାର ଅଛି। ଘନ ସଂଖ୍ୟା କି ପ୍ରଶ୍ନ ଅଛି। ଆମେ କ'ଣ କରିବା? ଆମେ ପ୍ରଥମେ କ'ଣ କରିବା? 512ର ଫ୍ୟାକ୍ଟରାଇଜ୍ ବା ଉତ୍ପାଦକୀକରଣ ନିର୍ଣ୍ଣୟ କରିବା। ବୁଝିହେଲା? ଏଇଟା 2ରେ ଯିବ, 2 2 ଯା 4, 1 ଆସିଲା 11 ହେଲା, 2 5 ଯା 10, 1 ଗଲା 6 ହେଲା, 2 6 ଯା 12 ହେବ। ଫିର୍ 2ରେ ଯାଉଛି ପିଲେ, 2 1 ଯା 2, 2 2 ଯା 4, 2 8 ଯା 16, ଫିର୍ 2ରେ ଯିବ, 2 6 ଯା 12, 2 4 ଯା 8, ଫେର୍ 2ରେ ଯାଉଛି ପିଲେ, 2 3 ଯା 4, 2 3 ଯା 6, 2 2 ଯା 4, ଫେର୍ 2ରେ ଯିବ 16 ହେବ, ଫେର୍ 2ରେ ଯିବ 8 ହେବ, ଫେର୍ 2ରେ ଯିବ 4 ହେବ, ଫେର୍ 2ରେ ଯିବ 2 ହେବ, ଫେର୍ 2ରେ ଯିବ 1 ହେବ। ଖାଲି 2ରେ ହିଁ ଚାଲି ଯାଉଛି ପିଲେ। ଦେଖ ଏଠି ତ ଏଠି ମୁଁ ଜାଣିଗଲି ପିଲେ, 512କୁ ଯେତେବେଳେ ଲେଖିବି କେତେଟି 2 ଲେଖିବି ପିଲେ? ଏଠି କେତେଟା 2 ଅଛି ଦେଖ, 3 3 6 3 9, 9ଟା ଆମେ 2 ପାଉଛୁ। ତ ମୁଁ ଲେଖିଦେଉଛି ଏଠି 3 3 6 3 9, ଏତିକି ଆମେ ପାଉଛୁ। ତ ଏଠି ଆମେ କ'ଣ କରିବା ପିଲେ? ଯେତେବେଳେ ଆମେ ବର୍ଗ ସଂଖ୍ୟା କି ନୁହଁ ଆମେ ଚେକ୍ କରିବା ପାଇଁ କ'ଣ କରୁଥିଲୁ? ଆମେ ଯୋଡ଼ି ବନାଉଥିଲୁ। ବୁଝିଲା କି ନାହିଁ ପିଲେ? କିନ୍ତୁ ଏଠି ଆମେ ଯୋଡ଼ି ବନେଇବା ନାହିଁ ପିଲେ, ଏଠି ପାୱାର 3 ଅଛି, ତେଣୁକରି ଏଠି ଆମେ ତ୍ରୟୀ ବନେଇବା, ଟ୍ରାଏଡ୍ ବୋଲି କହୁଛୁ। ସେଠି ପେୟାର ବନାଉଥିଲୁ, ପେୟାରକୁ ଆମେ ଯୋଡ଼ି ବୋଲି କହିଥାଉ, ଏଠି ଟ୍ରାଏଡ୍ ବନେଇବା। ବୁଝିଲା? ତ୍ରୟୀ କହନ୍ତି ଓଡ଼ିଆରେ, ଆମେ ତାକୁ ତ୍ରୟୀ କହୁ। ତ ତିନୋଟି ସମାନ ଉତ୍ପାଦକ ଉପରେ ଆମେ ଗୋଟେ କ'ଣ କରିବା? ଆମେ ଗୋଟେ ଲାଇନ୍ ଦେବା, ଏମିତି ବାର ଭଳିଆ ଦେବା ପିଲେ। ବୁଝିଲା କି ପିଲେ? ତ୍ରୟୀ ହେଇଗଲା, ଏଇଟା ଗୋଟେ ତ୍ରୟୀ, ଏଇଟା ଗୋଟେ ତ୍ରୟୀ, ଏଇଟା ଗୋଟେ ତ୍ରୟୀ। ବୁଝିହେଲା କି ନାହିଁ ପିଲେ? ଆମେ ତ୍ରୟୀ ପାଉଛୁ, ସବୁ ତ୍ରୟୀ ପାଉଛୁ, ତେଣୁକରି ଏଇଟା ଗୋଟେ ଘନ ସଂଖ୍ୟା, ଏଇଟା ହେଲା ଘନ ସଂଖ୍ୟା ହେଇଗଲା। ବୁଝିହେଲା? ଯଦି ଗୋଟେ ବି ଯଦି ଛାଡ଼ି ହେବ, ତ୍ରୟୀ ବନିବ ନାହିଁ, ତେବେ ଆମେ ତାକୁ କହିପାରିବା ନାହିଁ ଯେ ସେଇଟା ଗୋଟେ ଘନ ସଂଖ୍ୟା ବୋଲିକି, ସେଇଟା ଘନ ସଂଖ୍ୟା ହେଇପାରିବ ନାହିଁ। ତ ଯଦି ଘନ ସଂଖ୍ୟା ହେବା ପାଇଁ କଣ୍ଡିସନ୍ କ'ଣ? ତ୍ରୟୀ ହେବା ଦରକାର। ଏହାକୁ ଆମେ ଇଂରାଜୀରେ କହିଥାଉ ଟ୍ରାଏଡ୍ ବୋଲି, TRIAD। ବୁଝିହେଲା ପିଲାମାନେ? ଟ୍ରାଏଡ୍ ବୋଲି ବି କହିଥାଉ। ତ ଯେତେବେଳେ ଯଦି ଟ୍ରାଏଡ୍ ଫର୍ମେସନ୍ ହେଉଛି ବା ତ୍ରୟୀ ଯେତେବେଳେ ତିଆରି ହେଇଯାଉଛି, ତେବେ ଆମେ ତାକୁ କହିପାରିବା ଯେ ଏଇଟା ଗୋଟେ ଘନ ସଂଖ୍ୟା ବୋଲିକି। ଏବଂ ଏହା କାହାର ଘନ ସଂଖ୍ୟା ହେବ? ଏଇ ଯେଉଁ ତ୍ରୟୀ ବନୁଛି ପିଲାମାନେ, ସେଠିରୁ ଆମେ କ'ଣ ଲେଖିପାରିବା? ଏଇଟାକୁ 2 କ୍ୟୁବ୍ ଲେଖିପାରିବା, ଏଇଟାକୁ ବି 2 କ୍ୟୁବ୍ ଲେଖିପାରିବା ଏବଂ ଏଇଟାକୁ ବି 2 କ୍ୟୁବ୍ ଲେଖିପାରିବା। ବୁଝିହେଲା? ତ ଏବଂ ଏଠି ଆମେ ଯଦି ଦେଖିବା, ଏଠି ସମସ୍ତଙ୍କର କ୍ୟୁବ୍ ଲାଗିଛି, ତେଣୁକରି ଏଠି ଆମେ ଲେଖିପାରିବା 2 ଇଣ୍ଟୁ 2 ଇଣ୍ଟୁ 2, ତିନୋଟି ଟୁର ଆମେ ହୋଲ୍ କ୍ୟୁବ୍ ଲେଖିପାରିବା। ଏକା ସାଙ୍ଗରେ ଆମେ ବନ୍ଧନୀ ଦେଇକି ଦେଇଦେଉଛୁ। ଏବଂ ଏଇଟା ତୁମେ ଦେଖିଲ 2 2 ଯା 4, 2 ଯା 8, 8ର ହେଉଛି କ୍ୟୁବ୍। ଏଇଟା କାହାର କ୍ୟୁବ୍ ଆମେ ଜାଣିଗଲୁ? 8ର କ୍ୟୁବ୍। ବୁଝିହେଲା?
ତ ଏଇ ଯେଉଁ ତିନୋଟି ଆମେ ତ୍ରୟୀ ପାଉଛୁ, ସେଠିରୁ ଆମେ ଗୋଟିଏ ଗୋଟିଏ ଦୁଇ ଆଣିଲେ ଆମେ ଜାଣିପାରିବା, ଗୋଟିଏ ଗୋଟିଏ ଟୁ ଲେଖିବା। ତ ଆଉ ତାପରେ ବି ଆମେ ଜାଣିପାରିବା ଯେ ଏଇଟା ହେଉଛି 8 ହେଇଯାଉଛି, ବୁଝିହେଲା? ତ 8ର କ୍ୟୁବ୍ ହେବ, ବୁଝିହେଲା? ତ ଏମିତି ଆମେ ଉତ୍ପାଦକୀକରଣ ସାହାଯ୍ୟରେ ଆମେ ଘନ ସଂଖ୍ୟା କି ନୁହେଁ ଜାଣିପାରିବା। ତାପରେ ପିଲେ, ଆମେ 8 ମନେକର ଥାଉଜେଣ୍ଡର ଆମେ ଟେଷ୍ଟ କରିବା, ଏଇଟା ଗୋଟେ ଘନ ସଂଖ୍ୟା କି ନୁହେଁ, ବୁଝିହେଲା? ତ ତାର ଉତ୍ପାଦୀକରଣ କରିବା। ଉତ୍ପାଦକୀକରଣ କଲେ ଆମେ ପାଇବା ଏଇଟା 2 4 ଯା 8, 2 0 ଯା 2 0 ଯା 2 0 ଯା, ବୁଝିହେଲା? ଫେର୍ 2ରେ ଯିବ ପିଲେ, 2000 ହେବ। ଫେର୍ 2ରେ ଯିବ ପିଲେ, 1000 ହେବ। ଫେର୍ ଏଇଟା 2ରେ ଯିବ, 2 5 ଯା 10, 2 0 ଯା 2 0 ଯା। ଫେର୍ 2ରେ ଏଇଟା ହେଇଯିବ, 2 2 ଯା 4, 2 5 ଯା 10, 2 0 ଯା 0। ଫେର୍ 2ରେ ଯିବ, 2 1 ଯା 2, 2 2 ଯା 4, 2 5 ଯା 10। ଫେର୍ 2ରେ ଯିବ, ଏଇଟା 2ରେ ଯିବନି ପିଲେ, 5ରେ ଯିବ। ତ 5ରେ କେତେ ହେବ ଏଇଟା? 5 5 5 2 ଯା 10, 5 5 ଯା 25। ଫେର୍ 5ରେ ଦେଖ ପିଲେ, 5 5 ଯା ଯାଉଛି, ଫେର୍ 5 1 ଯା ଯାଉଛି। ଏଠି ଦେଖ ପିଲେ, ତୁମେ ତ୍ରୟୀ ତିଆରି କରିପାରୁଛ କି ନାହିଁ? ଏଇଟା ଗୋଟେ ତ୍ରୟୀ ହେଲା ପିଲେ, ଏଇଟା ଗୋଟେ ତ୍ରୟୀ ହେଲା, ଏଇଟା ଗୋଟେ ତ୍ରୟୀ ହେଲା। ତ ତିନୋଟି ତ୍ରୟୀ ଆମେ ପାଇଗଲୁ। ତେଣୁକରି ଏଇଟା ଗୋଟେ ଘନ ସଂଖ୍ୟା ହେଇପାରିବ, ବୁଝିଗଲା ପିଲେ? ଏବଂ କାହାର ଘନ ସଂଖ୍ୟା? ଗୋଟେ ତ୍ରୟୀରୁ ଯେଉଁ ଆମେ ଗୋଟେ ସଂଖ୍ୟା ଆଣିବା ପିଲେ, 2, ଏଇ ତ୍ରୟୀରୁ ଆଉ ଗୋଟେ ସଂଖ୍ୟା ଆଣିଲୁ, ଏଇ ତ୍ରୟୀରୁ ଆଉ ଗୋଟେ ସଂଖ୍ୟା ଆଣିବା, କ'ଣ ହେଇଯିବ ପିଲେ? 2 2 4, 4 5 ଯା 20। ତ ଏଇଟା ହେଇଯିବ 20ର ଘନ ପିଲାମାନେ, ବୁଝିହେଲା? ଏମିତି ଆମେ ନିର୍ଣ୍ଣୟ କରିପାରିବା ଯଦି ତ୍ରୟୀ ବନୁନାହିଁ ପିଲେ, ତ୍ରୟୀ ତିଆରି ହେଇପାରୁନି। ଯେମିତି ଆଉ ଗୋଟେ ସଂଖ୍ୟା ଦେଖିବା। ମନେକର ମୁଁ ଲେଖିଲି ଏଠି 1 1, ମନେକର ଲେଖିଲି ମୁଁ 00, ଏଠି ଲେଖିଦେଲି ମନେକର 2 5 ଯା 10, 2 5 ଯା 10, 2 0 ଯା 0। ତାପରେ ଦେଖିବା ପିଲେ, 2ରେ ଯିବ, 2 2 ଯା 4, 2 5 ଯା, 2 7 ଯା 14, 2 5 ଯା 10। ଫେର୍ 5ରେ ଯିବ, 5 5 ଯା 25। ଫେର୍ ଏଠି 2 ଆସିଲା, 5 5 ଯା 25। ଏବଂ ତାପରେ 5ରେ ଦେଖିବା ପିଲେ, 5 1 ଯା 5 1 ଯା। ଫେର୍ 11ରେ ଯିବ ପିଲେ, 11 1 ଯା। ପିଲେ, ଏଇ ଯେଉଁ 1100 ଆମେ ପାଇଲୁ, ଏଇଟା ଗୋଟେ ଘନ ସଂଖ୍ୟା କି ପିଲେ? ଆମେ ତ ଏଠି ଗୋଟିଏ ତ୍ରୟୀ ବି ପାଇପାରୁନାହୁଁ ପିଲେ, ଗୋଟିଏ ତ୍ରୟୀ ବି ଆମେ ପାଇପାରୁନାହୁଁ। ତେଣୁକରି ଏଇଟା ଯେଉଁ ଆମେ ପାଉଛୁ, ଏଇଟା ଘନ ସଂଖ୍ୟା ହେଇପାରିବ ନାହିଁ। ତ୍ରୟୀ ବନୁନାହିଁ, ଘନ ସଂଖ୍ୟା ହେଇପାରିବ ନାହିଁ। ବହୁତ ସିମ୍ପଲ୍। ତାପରେ ଯିବା ପିଲେ, ନେକ୍ସଟ ସ୍ଲାଇଡ଼ରେ ଆମେ କ'ଣ ପାଉଛୁ? ଘନ ସଂଖ୍ୟା ସମ୍ବନ୍ଧୀୟ କିଛି ସୂତ୍ର ଦେଖିବା, ବୁଝିଗଲା ପିଲେ? ଘନ ସଂଖ୍ୟା ସମ୍ବନ୍ଧୀୟ ସୂତ୍ର, କେଉଁ ସୂତ୍ର ଆମକୁ କାମରେ ଆସିବ ପିଲେ? ଧରିନିଅ ମନେକର ଆମେ ପାଉଛୁ a cube into b cube, ବୁଝିଗଲା ପିଲେ? ଏଇଟାକୁ ଆମେ କେମିତି ଲେଖିପାରିବା? ଏଇଟାକୁ ଆମେ ଲେଖିପାରିବା ଏ ଇଣ୍ଟୁ ବିର ହୋଲ୍ କ୍ୟୁବ୍ ଆମେ ଲେଖିପାରିବା, ବୁଝିହେଲା? ତମେ ଇଣ୍ଟୁ ପାଉଛ ବୋଲେ ଏମିତି ଲେଖିପାରିବ। ତାର ଅର୍ଥାତ୍ ନୁହେଁ ଯେ ତମେ ପ୍ଲସ୍ ବି ପାଉଛ ବୋଲେ ଏମିତି ଲେଖିଦେବ, a cube plus b cube ବୋଲେ ଏ ପ୍ଲସ୍ ବିର ହୋଲ୍ କ୍ୟୁବ୍ ବୋଲିକି। ଏମିତି ହେଇପାରେନି ବୋଲେ ଏଇଟା ହେଉଛି ଭୁଲ। ଏଇଟା ଯେଉଁ ତମେ ପାଉଛ, ଏଇଟା ହେଉଛି ଭୁଲ, ଏମିତି ହେଇପାରେନି, ବୁଝିହେଲା? ଏମିତି ଗୁଣନ ଥିଲେ ଏମିତି ହେଇପାରିବ, ବୁଝିହେଲା? ତ ଆମେ କାହିଁକି ଜାଣିଛୁ ନା ଏ ପ୍ଲସ୍ ବିର ହୋଲ୍ କ୍ୟୁବ୍ ଆମେ ଜାଣିଛୁ, ଏ ପ୍ଲସ୍ ବିର whole cube equal to a cube plus 3a square b plus 3ab square plus b cube। ଏଇଟା ହେଉଛି ତାର ଉତ୍ତର, ବୁଝିହେଲା ପିଲେ? ଆଉ ଏ ମାଇନସ୍ ବିର ହୋଲ୍ କ୍ୟୁବ୍ ବି ଜାଣିଛୁ ପିଲାମାନେ, ଏଇ ସୂତ୍ର ବି କାମରେ ଆସିବ, a cube minus 3a square b plus 3ab square minus b cube। ଏଇଟା ତୁମମାନଙ୍କୁ ମନେ ରଖିବାକୁ ହେବ। ତାପରେ ଆମେ ଜାଣିବା ପିଲେ ମେଟ୍ରିକ୍ ମାପ ତାଲିକା, ବୁଝିହେଲା ପିଲେ? ମେଟ୍ରିକ୍ ମାପ ତାଲିକାରେ କ'ଣ ସବୁ ଆସେ ପିଲେ? ତୁମେ ଶୁଣିଥିବ ମିଟର, ତାପରେ ଆମେ ଯିବା ଡେସିମିଟର, ତାପରେ ଯିବା ସେଣ୍ଟିମିଟର, ବୁଝିହେଲା ପିଲେ? ତାପରେ ହେଉଛି ମିଲିମିଟର। ତ ଏଇ ଯେଉଁ ଡେସି ହେଲା, ସେଣ୍ଟି ହେଲା, ମିଲି ହେଲା, ଏଇଟା ହେଉଛି ମେଟ୍ରିକ୍ ମାପ ତାଲିକାରେ ଆସେ। ସେହିପରି ଆମେ ଯଦି ଦେଖିବା ଡେକାମିଟର ହେଲା, ହେକ୍ଟୋମିଟର ହେଲା, ବୁଝିହେଲା? ତାପରେ କିଲୋମିଟର ହେଲା। ତ ଏଇ ଯେଉଁ ଆମେ ପାଉଛୁ deca, hecto, kilo, deci, centi, milli, ଏଇଟା ହେଉଛି ମେଟ୍ରିକ୍ ମାପ ତାଲିକା ପିଲେ। ସେମିତି ଏଇଠି ତ ମୁଁ ମିଟର ଲଗେଇକି ଦେଖୁଛି ତୁମମାନଙ୍କୁ, ବାକି ଏଇଟା ସବୁରେ ଲାଗେ ନା ପିଲେ, ମିଟର ସହିତ ବି ଲାଗେ। ତୁମେ ଯଦି ଲିଟର ୟୁଜ୍ କରିବ ନା ପିଲେ, ଲିଟର ସହିତ ବି ଲାଗେ। ତୁମେ ଜାଣିଥିବ ଡେସିଲିଟର, ସେଣ୍ଟିଲିଟର, ମିଲିଲିଟର, ଡେକାଲିଟର, ହେକ୍ଟୋଲିଟର, କିଲୋଲିଟର ଏମିତି ଲାଗେ। ତାପରେ ଗ୍ରାମ ସହିତ ବି ଲାଗିବା, ତୁମେ ଶୁଣିଥିବ ପିଲେ, ଡେସିଗ୍ରାମ, ସେଣ୍ଟିଗ୍ରାମ, ମିଲିଗ୍ରାମ, ଡେକାଗ୍ରାମ, ହେକ୍ଟୋଗ୍ରାମ, କିଲୋଗ୍ରାମ। ତ ଏଇ ଯେଉଁ ଆମେ ପାଉଛୁ ପିଲେ, ଏଇଟା ସମସ୍ତଙ୍କ ସାଙ୍ଗରେ ଲାଗେ। ଏବଂ ମୁଁ ତୁମମାନଙ୍କୁ
ତିନି ତିନିଟା କହିଛି। ଏଠି ମିଟର ଆଗକୁ ତିନିଟା ଆଉ ତା ପଛରେ ତିନୋଟି ଅଛି। ବାକି ବହୁତ ଗୁଡ଼ିଏ ଅଛି ପିଲା, ଆମେ ଖାଲି ତିନୋଟି ହିଁ ଜାଣିବା। ଏ ତିନୋଟି ଜାଣିଲା ପରେ ବହୁତ କାମରେ ଆସିବ ଆମର, ଯେମିତିକି ଡେସି, ସେଣ୍ଟି, ମିଲି, ତାପରେ ମାଇକ୍ରୋ ଆସିବ ପିଲେ, ନାନୋ ଆସିବ, ଫିକୋ ଆସିବ, ଫେମଟୋ ଆସିବ, ଅଟୋ, ବହୁତ ଗୁଡ଼ିଏ ଅଛି ପିଲେ। ଏଠି ଯଦି ଆମେ ଯିବା ଇଆଡ଼କୁ, ଡେକା ଆସିବ, ହେକ୍ଟୋ ଆସିବ, କିଲୋ, ମେଗା, ଜିଗା, ଟେରା, ପେଟା, ହେକ୍ସା, ଏମିତି ବହୁତ ଗୁଡ଼ିଏ ଅଛି ପିଲେ। ତ ଆମକୁ ସେସବୁ ଜିନିଷ ଜାଣିବା ଦରକାର ନାହିଁ ପିଲେ। ବର୍ତ୍ତମାନ ତିନୋଟା ହିଁ ଜାଣିବା। ଏଠି ତିନୋଟା, ଇଆଡ଼େ ତିନୋଟା ଆମେ ଜାଣିବା। ବୁଝିହେଲା? ତାପରେ ବର୍ତ୍ତମାନ ପ୍ରଶ୍ନ ଆସୁଛି ଯେ ଆମେ କେମିତି ହେକ୍ଟୋମିଟରକୁ କେମିତି ଡେସିମିଟରରେ ପ୍ରକାଶ କରିବା, ଡେକାମିଟରକୁ କେମିତି ସେଣ୍ଟିମିଟରରେ ପ୍ରକାଶ କରିବା, ବା ସେଣ୍ଟିମିଟରକୁ କେମିତି ଡେକାମିଟରରେ ପ୍ରକାଶ କରିବା, କିଲୋମିଟରକୁ କେମିତି ମିଲିମିଟରରେ ପ୍ରକାଶ କରିବା, ଯାହାକୁ ବି ଯାହା ସହିତ କେମିତି ପ୍ରକାଶ କରିପାରିବା, ସେଇଟା ଜାଣିବା। ବୁଝିହେଲା? ତ ମୁଁ ବହୁତ ଜଲ୍ଦି ଜଲ୍ଦି, ବହୁତ ଶୀଘ୍ର ଏଠି କରିଦେଉଛି। ମନେକର ପ୍ରଶ୍ନ ଅଛି ଯେ 1 କିଲୋମିଟର। ବୁଝିହେଲା ପିଲେ? 1 କିଲୋମିଟର, ମୁଁ ଖାଲି ମିଟରକୁ ନେଉଛି ଏବେ। ଲିଟର ଏବଂ ଗ୍ରାମର ଆମେ ପରେ ବୁଝିବା, ଜାଣିବା। ଏବଂ ମିଟର ଯଦି ତୁମେ ବୁଝିଯାଇଛ ପିଲେ, ଲିଟର ଏବଂ ଗ୍ରାମର ବି ସେମିତି ଏକ୍ଜାକ୍ଟ ସେଇଭଳି ହିଁ କରାଯାଏ। ଯଦି ପ୍ରଶ୍ନ ଅଛି 1 kilometre equal to dash decimetre ପିଲେ, ଏଠି ମୁଁ ଠିକ୍ସେ ଲେଖିଦେଉଛି ଡେକ୍ସ, ମନେକର ଡେସିମିଟର ଆସିଲା, ଡେସିମିଟର। ବୁଝିହେଲା? 1 kilometre equal to dash decimetre ଆସିପାରେ, ଡେକ୍ସ ସେଣ୍ଟିମିଟର ଆସିପାରେ। ବୁଝିହେଲା ପିଲେ? ଡେକ୍ସ ମିଲିମିଟର ବି ଆସିପାରେ। କିଛି ବି ପ୍ରଶ୍ନ ବନିପାରେ ପିଲେ, କିଛି ବି ପ୍ରଶ୍ନ ହେଇପାରେ। ଡେକ୍ସ ଡେକାମିଟର ବି ହେଇପାରେ, ଡେକାମିଟର ବି ହେଇପାରେ। ତ କିଛି ବି ପ୍ରଶ୍ନ ମନେକର ତିଆରି ହେଉଛି ଏମିତି, ତ ତୁମେ କ'ଣ କରିବ? ଯେତେବେଳେ ଗୋଟେ ଜିନିଷ ଏଠି ମନେ ରଖ ପିଲେ, ଟ୍ରିକ୍ କ'ଣ ଏଠି? ଆମେ ଯଦି ଆଗକୁ ଜମ୍ପ କରିବା ବେଲେ ଯେତୋଟି ଘର ଆମେ ଜମ୍ପ କରିବା, ୱାନ୍ରେ ସେତୋଟି ଜିରୋ ଆମେ ଲଗାଇବା। ଏଇଟା ହେଉଛି ଟ୍ରିକ୍। ଯେତୋଟି ଘର ଜମ୍ପ କରିବା, ସେତୋଟି ଜିରୋ ଆମେ ଲଗାଇବା ୱାନ୍ରେ। ଦେଖ, କିଲୋମିଟରରୁ ଆମେ କେଉଁଠିକୁ ଯାଉଛୁ? କିଲୋମିଟରରୁ ଆମେ ଯାଉଛୁ ଡେସିମିଟର। କେଉଁଠି ଅଛି ପିଲେ? ଏଠି ଅଛି ନା ପିଲେ? ତ କିଲୋମିଟରରୁ ଆମକୁ ଡେସିମିଟର ପର୍ଯ୍ୟନ୍ତ ଆସିବାର ଅଛି। ତ କେତୋଟି ଘର ଜମ୍ପ କରି କରିକି ଯିବା ଆମେ ଦେଖିବା। ଏଠି ଆମେ କେତୋଟି ଘର ଜମ୍ପ କରୁଛୁ? 1, 2, 3, 4। କେତୋଟି ଘର ଆମେ ଜମ୍ପ କଲୁ? ଚାରୋଟି ଘର ଆମେ ଜମ୍ପ କଲୁ। ତ ତେଣୁକରି ଏଠି କ'ଣ ଲେଖିବା ଆମେ? ଏକରେ ଚାରୋଟି ଜିରୋ ଲେଖିଦେବା। ଆଗକୁ ଜମ୍ପ କଲେ ଏକରେ ଯେତୋଟି ଘର ଜମ୍ପ କରିଛ, ସେତୋଟି ଜିରୋ। ତ 1 10,000 ପିଲେ, 10,000 ଡେସିମିଟର ହେଇଯିବ। ବୁଝିହେଲା ଏଇଟା? ସେମିତି ଆମେ ଯଦି ଦେଖିବା 1 କିଲୋମିଟର ଡ୍ୟାକ୍ସ ସେଣ୍ଟିମିଟର, ତ କିଲୋମିଟରରୁ ତୁମେ ଦେଖିପାରୁଛ, କିଲୋମିଟରରୁ ଆମେ ସେଣ୍ଟିମିଟରକୁ ଆସିବା। ତ କେତୋଟି ଘର ଜମ୍ପ କରିବା ଦେଖ ଏଇଠି, 1, 2, 3, 4, 5, ପାଞ୍ଚଟି ଘର ଜମ୍ପ କରୁଛୁ। ତେଣୁକରି ଏଠି ଏକରେ ଆମେ କ'ଣ କରିବା? ପାଞ୍ଚଟି ଜିରୋ ଲଗାଇବା। ବୁଝିହେଲା? ତାପରେ ନେକ୍ସଟ କିଲୋମିଟରରୁ ଆମେ ମିଲିମିଟରକୁ ଯିବା। କିଲୋମିଟରରୁ ଏଠି ତୁମେ ଦେଖିପାରୁଛ, କିଲୋମିଟରରୁ ଆମେ ମିଲିମିଟରକୁ ଯିବା, ପ୍ରକାଶ କରିବା। ଆଗକୁ ଜମ୍ପ କରୁଛୁ ପିଲେ, କେତୋଟି ଘର ଜମ୍ପ କରୁଛୁ ତୁମେ ଦେଖ, 1, 2, 3, 4, 5, 6, ଛଅଟି ଜମ୍ପ କରୁଛୁ। ତେଣୁକରି ଏଠି ଛଅଟି ଜିରୋ ଲାଗିବ, 1, 2, 3, 4, 5, 6। ବୁଝିହେଲା? ସେମିତି ଡେକାମିଟରରୁ ଯଦି ପ୍ରକାଶ କରିବା, ଏଠିକୁ ମୁଁ ଇରେଜ୍ କରୁଛି। ସେମିତି କିଲୋମିଟରରୁ ଆମେ ଯଦି ଡେକାମିଟରରେ ପ୍ରକାଶ କରିବା, ଆମେ ଦେଖିବା ଆଗକୁ ଜମ୍ପ କରୁଛୁ, 1, 2, ଦୁଇଥର ଜମ୍ପ କଲୁ, 1, 2। ତ ତେଣୁକରି ଏକରେ ଆମେ କେତୋଟି ଜିରୋ ଲେଖିବା? ଦୁଇଟି ଜିରୋ ଲେଖିବା। ତ 1 କିଲୋମିଟର ଇକ୍ୱାଲ୍ ଟୁ 100 ଡେକାମିଟର। ତ ଏଇଟା ସବୁ ଜାଣିଲ ପିଲେ, କେମିତି ଆମେ ଆଗକୁ ଜମ୍ପ କରୁଛୁ। ଯଦି ପଛକୁ ଜମ୍ପ କରିବା, ପ୍ରଶ୍ନ ଏମିତି ହେବ। ଦେଖ ପିଲେ, 1 ମିଟର ଇକ୍ୱାଲ୍ ଟୁ ଯାହା ବି ତୁମେ କରିପାର, ଯେମିତିକି ଯାହା ଯେଉଁଠି ଆମେ ପଛକୁ ଜମ୍ପ କରିବାକୁ ପଡ଼ୁଥିବ, କିଲୋମିଟର ବା କିମି ଲେଖିପାର ସର୍ଟକଟ୍ରେ, ହେକ୍ଟୋମିଟର, ହେକ୍ଟୋମିଟର ବା ଏଠି ମୁଁ ଲେଖିଦେଲି ଡେକାମିଟର। ବୁଝିହେଲା ପିଲେ? ତ ଦେଖ ପିଲେ, ମିଟରରୁ ଆମକୁ କିଲୋମିଟର ଯିବାର ଅଛି। ଏଟାକୁ ଇରେଜ୍ କରିଦେଉଛି ମୁଁ। ତ ଦେଖ, ଏଠି ଆମକୁ ମିଟରରୁ କିଲୋମିଟର ପର୍ଯ୍ୟନ୍ତ ଯିବାର ଅଛି। ଏଠି ମିଟର ଅଛି, ମିଟରରୁ କିଲୋମିଟରକୁ ଯିବାର ଅଛି। ତ ଆମେ କ'ଣ କରିବା? ଆଗକୁ ଯିବାକୁ ପଛକୁ ଯିବା ପିଲେ? ପଛକୁ ଯିବା। ପଛକୁ ଗଲେ ତ ଆମେ କିଲୋମିଟର ପାଇବା। ତ ଲେଖିବା ଷ୍ଟାଇଲ୍ ଦେଖ ପିଲେ, ପ୍ରଥମେ ମଝିରେ ମିଟର ଲେଖିବ, ଇଆଡ଼େ ଡେସି, ସେଣ୍ଟି, ମିଲି, ଆଉ ବାମ ପଟେ ଡେକା, ହେକ୍ଟୋ, କିଲୋ। ଲେଖିଲା ବେଳେ ଭୁଲ କରିବ ନାହିଁ ପିଲେ, ଲେଖିଲା ବେଳେ ଭୁଲ କଲେ ସବୁ ଗଡ଼ବଡ଼ ହେଇଯିବ। ତ ତେଣୁକରି ମିଟରର ଆଗରେ ଡେସି, ସେଣ୍ଟି, ମିଲି ଆଉ ପଛଆଡ଼େ ଡେକା, ହେକ୍ଟୋ, କିଲୋ। ତ ମିଟରରୁ ଆମକୁ କିଲୋମିଟର ଯିବାର ଅଛି। 1, 2, 3, ତିନି ଥର ଜମ୍ପ କରିବାକୁ ପଡ଼ୁଛି। ତ ଏଠି ଲେଖିବ 1ରେ ତିନୋଟି ଜିରୋ। ବୁଝିହେଲା? ସରିଗଲା, ବହୁତ ଇଜି ପିଲେ। ଏଇଟା ଖାଲି ଲେଖିଦେଲେ ସବୁ ସରିଲା। ତାପରେ ମିଟରରୁ ଆମେ ହେକ୍ଟୋମିଟର ଯିବାର ଅଛି। ଏଇଟା ହେଉଛି ତୁମର କାଲକୁଲେଟର ନା ପିଲେ। ମିଟରରୁ ଆମକୁ ହେକ୍ଟୋମିଟର ଯିବାର ଅଛି। ଜମ୍ପ କର। ଦୁଇଥର ଜମ୍ପ କଲେ ପଳେଇ ଆସୁଛ। ତ ଏଠି 1ରେ ଦୁଇଥର ଜିରୋ। ବୁଝିହେଲା? ସେମିତି ଆମେ ଯଦି ଦେଖିବା, ଡେକାମିଟରକୁ ଯିବାର ଅଛି, ମିଟରରୁ ଡେକାମିଟରକୁ। ଡେକାମିଟର ଆସିଗଲ, ଗୋଟିଏ ଜମ୍ପରେ ହିଁ ତୁମେ ପଳେଇ ଆସିଲ। ତେଣୁକରି ଆମେ 1ରେ ଗୋଟିଏ ଜିରୋ ହିଁ ଲେଖିବା। ବୁଝିହେଲା? ଏମିତି ଲେଖିଲେ ପିଲେ ଏଇଟା ଭୁଲ ହେଇଯିବ, ଏମିତି ଲେଖିଲେ ଭୁଲ ହେଇଯିବ। ଏଇ ପ୍ରୋସେସ୍ରେ ଯଦି କରିବ ପଛକୁ ଜମ୍ପ କଲାବେଳେ ବି, ତାହେଲେ ଏଇଟା ଭୁଲ ହେଇଯିବ। ତ ସେଥିପାଇଁ କ'ଣ କରିବାକୁ ପଡ଼ିବ ତୁମମାନଙ୍କୁ? 1 by 1 by 1 by କରିବାକୁ ପଡ଼ିବ। ତ ଏଠି ଟ୍ରିକ୍ ବୁଝିଗଲ, ପଛକୁ ଜମ୍ପ କରିବାର ଅଛି ବେଲେ 1 ବାଏ କରିବ, ତାପରେ କରିବ 1 ବାଏ 1ରେ ତିନୋଟି ଜିରୋ, 1 ବାଇ 100, 1 ବାଇ 10। ବୁଝିହେଲା? କିନ୍ତୁ ଏଠିରେ 1 ବାଇ କିଛି କରିବାର ନାହିଁ। ଆଗକୁ ଜମ୍ପ କଲେ, ପଛକୁ ଜମ୍ପ କଲାବେଳେ 1 ବାଇ କରିକି କରିବ। ବୁଝିହେଲା? ଏଇଟା ଥିଲା ଟ୍ରିକ୍। ତାପରେ ଆଉ ଗୋଟେ ଇମ୍ପୋର୍ଟାଣ୍ଟ ଜିନିଷ ଯେଉଁଟା ଜାଣିବା କଥା ପିଲେ, ଯେତେବେଳେ ଆମେ ପାଉଛୁ ଏଠି 1 ମିଟର ଏବଂ 1 ମିଟର ଏବଂ 1 ମିଟର, ଆମେ କ'ଣ ପାଇବା? 1 ମିଟରକୁ ଆମେ ତିନି ଥର ଗୁଣନ କଲେ, ଆମେ ନମ୍ବରକୁ ଗୁଣନ କରିବା ବେଳେ ତ ଆମେ 1 ହିଁ ପାଇବା। ମିଟର ମିଟର ମିଟରକୁ ଗୁଣନ କରିଲେ ଆମେ କ'ଣ ପାଇବା ଏଠି? ଆମେ ପାଇବା ଏଠି ଘନ ମିଟର। ବୁଝିହେଲା? 1 ଘନ ମିଟର ପାଇବା। ତିନି ଥର ଗୁଣନ କଲେ ଆମେ ଘନ ମିଟର ପାଇବା। ଏବଂ ଘନ ମିଟର, 1 ଘନ ମିଟର ଯଦି ମିଟରକୁ ଆମେ ଯଦି ଲିଟରରେ କନଭର୍ଟ କରିବା ପାଇଁ ଚାହିଁବା ପିଲେ, ଏଇଟା କ'ଣ ହେଇଯିବ? ଏଇଟା ହେଇଯିବ 1 ଘନ ମିଟର ଇକ୍ୱାଲ୍ ଟୁ 1000 ଲିଟର। ଏଇଟା ମନେ ରଖିଦିଅ ପିଲେ, 1 ଘନ ମିଟର କେତେ ଲିଟର? 1000 ଲିଟର। ବୁଝିହେଲା? ତାପରେ ପିଲେ ଆଉ ଗୋଟେ ଜିନିଷ ମୁଁ ଲେଖିଦେଉଛି ଏଠି, ଗୋଟିଏ 1 ଘନ ମିଟର 1000 ଲିଟର ହେଇଥାଏ ପିଲେ। ଆଉ ଗୋଟେ ଜିନିଷ ମନେ ରଖ, ମନେକର 10 ସେଣ୍ଟିମିଟର ଅଛି, ଆଉ 10 ସେଣ୍ଟିମିଟରକୁ ଆମେ ତିନି ଥର ଗୁଣନ କରିବା ବେଲେ ଆମେ ଏଠି କ'ଣ ପାଇବା? ଆମେ ଏଠି ପାଇବା 10 ଇଣ୍ଟୁ 10 ଇଣ୍ଟୁ 10, ଏଇଟା ହେଇଯିବ 1000 ପିଲେ, 1000 ହେଇଯିବ ଆଉ ଘନ ସେଣ୍ଟିମିଟର ହେବ। ବୁଝିଗଲା ପିଲେ? ତ 1000 ଘନ ସେଣ୍ଟିମିଟର ହେଇଥାଏ 1 ଲିଟର ପିଲେ, ଏଇଟାକୁ ମନେ ରଖିଥାଅ। ତ ଯେତେ ଥାଉଜେଣ୍ଡ ଘନ ସେଣ୍ଟିମିଟର ହେବ ପିଲେ, ସେତେ ଲିଟର ହେଇଥାଏ। ବୁଝିହେଲା? ତ 1000 ଘନ ସେଣ୍ଟିମିଟର 1 ଲିଟର ଏବଂ 1 ଘନ ମିଟର ହେବ 1000 ଲିଟର। ତ ଯେତେବେଳେ ସେଣ୍ଟିମିଟର କିମ୍ବା ମିଟର ହିସାବରେ ତୁମେ ଯଦି ପରିବର୍ତ୍ତନ କରିବା ପାଇଁ ଚାହୁଁଛ ଲିଟରରେ, ଏଇଭଳି ପ୍ରୋସେସ୍ କରିପାରିବ। 1000 ଘନ ସେଣ୍ଟିମିଟର ଇକ୍ୱାଲ୍ ଟୁ 1 ଲିଟର ଏବଂ 1 ଘନ ମିଟର ଇକ୍ୱାଲ୍ ଟୁ 1000 ଲିଟର, 2 ଘନ ମିଟର 2000 ଲିଟର, 4 ଘନ ମିଟର 4000 ଲିଟର। ବୁଝିହେଲା ପିଲେ?